ମହିଳାଙ୍କ ସାହସିକତା, ବେକରୁ ସୁନା ଚେନ୍ ଛିଡ଼ାଇ ଖସି ପଳାଉଥିବା ଦୁର୍ବୃତ୍ତକୁ ଗୋଡ଼ାଇ ଗୋଡ଼ାଇ କାବୁ କଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପଣ୍ଡୁଆ ଗାଁରେ। ମହିଳା ଜଣକ ଚଉରା ମୂଳରେ ମୁରୁଜ ପକାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ତାଙ୍କଠାରୁ ଚେନ୍ ଲୁଟି ନେଇଥିଲେ। ଏହି ସମୟରେ ମହିଳା ଜଣକ ପାଟି କରିବା ସହ ସେମାନଙ୍କ ପିଛା କରି କାବୁ କରିଥିଲେ। ସ୍ଥାନୀୟ ଲୋକେ ଲୁଟେରାଙ୍କୁ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ଏ ସମ୍ପର୍କରେ ଧର୍ମଶାଳା ଥାନାରେ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଯୋଗକାରିଣୀ ମହିଳା ଦାବି କରିଛନ୍ତି। ପୋଲିସ ଲୁଟେରାକୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
ମୁଁ ସକାଳ 6ଟା ପାଖାପାଖି ଆମ ଘର ଚଉରା ପାଖରେ ବସି ମୁର୍ଜ ପକାଉଛି, ରାସ୍ତା ଉପରେ ଆମ ଚଉରାଟା। ସେ ଗୋଟେ ପିଲା ମୁହଁରେ ପୁରା ଷ୍ଟଲ୍ ବାନ୍ଧିକି ସବୁ କଭର କରିଦେଇଛି, ଖାଲି ଆଖି ଦୁଇଟା ତାର ଦେଖାହେଉଛି। ସେ କ'ଣ କରୁଛି, ଏପଟ ସେପଟ ଏପଟ ସେପଟ ଆମ ଘର ପାଖରେ ପ୍ରାୟ 8-10 ଥର ଏପଟ ସେପଟ ହେଲା। ତାପରେ ଶ୍ୱଶୁର ପଚାରିଲେ, କ'ଣ ହେଲା ବାବୁ, କାହାକୁ ଖୋଜୁଛ କି? ନା ନାଇଁ, ମୁଁ ଆସିଛି ଏଠି ମୋ ସାଙ୍ଗକୁ ଗୋଟେ ଅପେକ୍ଷା କରିଛି। ତ ମୁଁ ଭାବି ମୋତେ ଶୁଭିନି କଥାଟା, ମୁଁ ଭାବିଲି ଶ୍ୱଶୁର ବୋଧେ କାହା ସହ କଥାବାର୍ତ୍ତା ହେଲେନି, ଚିହ୍ନା ପରିଚୟ ହେଇଥିବ। ହଠାତ୍ କିନି ମୋ ପଛପଟରୁ ଆସିକି, ମୁଁ ବସିଛି ମୁର୍ଜଟା ପକାଉଛି, ପୁରା ଚେନ୍ଟା ଧରିକି ଛିଣ୍ଡେଇକି ଦୌଡ଼ିକି ପଳଉଥିଲା। ମୁଁ ଧଡ଼ିକି ତା ପଛରେ ଗୋଡ଼େଇକି ଧରିକି, ମାନେ ଧର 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 କହିକିରି ଗୋଡ଼େଇ ଦେଲି। ମୁଁ ଆଗରୁ ବି 2 ଜଣ ମର୍ଣ୍ଣିଂ ୱାକ୍ କରିକି ଆସୁଥିଲେ, ସେମାନେ ଆଉ ମୁଁ, ଆମେ 3 ଜଣ ମିଶିକି ତାକୁ ଧରି ପକେଇଲୁ।
ମହିଳା ମ୍ୟାଡ଼ାମ୍ ସେ କରୁଥିଲେ, ମୁର୍ଜ ପକାଉଥିଲେ, ତାଙ୍କ ବେକରୁ ଜଣେ ସୁନା ଚେନ୍ ଛିଡ଼େଇ ନେଇଯାଇଥିଲେ ଆଉ ସେଥିପାଇଁ ସେ ରିପୋର୍ଟ କରିଛନ୍ତି।